ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଭାରତୀୟ ଜନତା ପାର୍ଟି ବିଜେପିର ବୈଠକ, କଳା ଦିବସ ପାଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। କୁରେଶ୍ୱରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଭାରତୀୟ ଜନତା ପାର୍ଟି ବିଜେପିର କଳା ଦିବସ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମଣ୍ଡଳ ସଭାପତି ଚନ୍ଦନ ଠାକୁର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରି କଳା ଦିବସ ଉପରେ ଓ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ଉପରେ ବିଶଦ ଆଲୋଚନା କରିଥିବା ବେଳେ ବରିଷ୍ଠ କାର୍ଯ୍ୟକର୍ତ୍ତା ମନିଜର ଆର୍ଯ୍ୟ, ବିମଳ ଯୋଶୀ, ମୁଲଚନ୍ଦ ସୁନାନୀ, ଓମ ରଣା, ସରୋଜ ମଲ୍ଲିକ, ଅତୁଲ ହୋତା, ଘନ କରୁଆ, ଯୋଗିଦର କରୁଆ, ଦୀନବନ୍ଧୁ ରଣା, କୈଳାସ ତାଣ୍ଡି, ଗୋପବନ୍ଧୁ ସୁନାନୀ ଯୋଗଦାନ କରିଥିଲେ। ସ୍ଥାନୀୟ ପଡ଼ିଆଠାରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗାଁ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବ ଓ ଅକ୍ସିଜେନର ଅଭାବକୁ ପୂରଣ କରିବ। ନମସ୍କାର।
ଜନତା ପାର୍ଟିର ପାତାଳେଶ୍ୱର ମଣ୍ଡଳର ବୈଠକ ଆୟୋଜିତ ହୋଇଥିଲା। ଆଜି କଳା ଦିବସ। ଆଜିର ତାରିଖରେ 1975 ମସିହାରେ ଜୁନ୍ 25 ତାରିଖ ରାତି 12 ବଜେ ଏମର୍ଜେନ୍ସି ଘୋଷଣା କରିଥିଲେ। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିକରି ସମାଜର କଣ୍ଠରୋଧ କରିଥିଲେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଆଲାହାବାଦ ହାଇକୋର୍ଟରେ ହାରିଗଲା ପରେ। ଏବଂ ସେ ଯେନ୍ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରୟାସ କରିଥିଲେ, ସେଥିରୁ ଦେଶକୁ ରକ୍ଷା କରିବା ପାଇଁ, ଲୋକତନ୍ତ୍ର, ଗଣତନ୍ତ୍ର, ପ୍ରଜାତନ୍ତ୍ରକୁ ରକ୍ଷା କରିବା ପାଇଁ ଅଜସ୍ର ଲୋକ ବଳିଦାନ ଦେଇଥିଲେ, ଅଜସ୍ର ଲୋକ, ଲକ୍ଷ ଲକ୍ଷ ଲୋକ ଜେଲ୍ ଯାଇଥିଲେ। ସେ ପ୍ରସଙ୍ଗରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଇବା ସାଙ୍ଗେ ସାଙ୍ଗରେ କୋଭିଡ଼ର ଆହ୍ୱାନ, ନରେନ୍ଦ୍ର ମୋଦିଙ୍କର ଅବଦାନ ଏବଂ ଯୋଗଦାନ ବିଷୟରେ ଚର୍ଚ୍ଚା ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ତା ତୃଣମୂଳ ସ୍ତରରେ ସଂଗଠିତ ହୋଇକରି ନିରନ୍ତର ସମାଜର କଲ୍ୟାଣ କରିଚାଲବା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ସେବା ହିଁ ସଂଗଠନ ଭାବନାରେ, ସେଥିପାଇଁ କାର୍ଯ୍ୟକର୍ତ୍ତାକୁ ପ୍ରେରଣା ଦେଲୁ, ଉତ୍ସାହିତ କଲୁ। ବହୁତ ବହୁତ ଧନ୍ୟବାଦ।